ବିଜୁ ଜନତା ଦଳଉପସଭାପତି, ସୋନପୁର ଜିଲ୍ଲା ଉପସଭାପତି ଭାବରେ ମୁଇଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ। ବିଶେଷ କରି ବୀରମହାରାଜପୁର ଶିକ୍ଷା କ୍ଷେତ୍ରରେ ଏବଂ ରେଲୱେ କ୍ଷେତ୍ରରେ ଆଜି ମଧ୍ୟ ଅବହେଳିତ ରହିଛି। ଆପଣମାନେ ଜାଣିଥିବେ, 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଟିଟିଲାଗଡ଼ ଏବଂ ପାଟନାଗଡ଼ ସବଡିଭିଜନରେ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ କଲେ। ଏବଂ ଆଜି ଆପଣ ଦେଖିଥିବେ ଯେ ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଭାଗ ହେଉଛି ବୀରମହାରାଜପୁର ଭୂଖଣ୍ଡ, ଉପଖଣ୍ଡ। ଏବଂ ଇନେ ଆଜି ଯେନ୍ ପିଲାମାନେ ମେଧାବୀ ଛାତ୍ର ଅଛନ୍, ପ୍ରତିବର୍ଷ ପ୍ରାୟ ତାନେ ଆପଣ ଦେଖିଥିବେ ଡାକ୍ତର ଠାରୁ ଆରମ୍ଭ କରି ଜୁଡ଼ିସିଆରୀ କ୍ଷେତ୍ରରେ ମଧ୍ୟ ଜଜ୍ ଏବଂ IAS OAS ପାଉଛନ୍ତି ଇନର ପିଲାମାନେ। କିନ୍ତୁ ଶିକ୍ଷାର ଘୋର ଅଭାବ ରହିছে। ଦୁଃଖ ଲାଗଲା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିକିରି ଟିଟିଲାଗଡ଼ ଏବଂ ପାଟନାଗଡ଼କେ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ କଲେ। ଏବଂ ଆମର ଦୀର୍ଘ ଦିନର କେନ୍ଦ୍ର ସରକାରଙ୍କର ବିଚାରାଧୀନ ରହିছে, କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି ଗୋଟେ ସୈନିକ ସ୍କୁଲ ଲାଗି। ମାନ୍ୟବର ସାଂସଦ ଆସିକି ଦୁଇ ଥର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବୁଲିକିରି ଗଲେ, ଦୁଇଟା ସ୍ପଟରେ ଭିଜିଟ୍ କଲେ, ମୁସୁଣ୍ଡି ଏବଂ ଭଜବଲପୁର। ପରବର୍ତ୍ତୀ ସମୟରେ ଆମେ ଶୁଣବାର ଲାଗି ପାଇଲୁ, ଉରୁଣ୍ଡାର କେନ୍ ଗୋଟେ ଜଙ୍ଗଲ ଭିତରେ ସେ ସୈନିକ ସ୍କୁଲ କରବାର ଲାଗି ତାନେ ସେ ନିର୍ଦ୍ଧାରିତ ହେଇଛେ ବୋଲି କହିଲେ। ଏବଂ ସେ ଆରୋପ ଏବଂ ପ୍ରତ୍ୟାରୋପ ବି କଲେ ଯେ ସରକାରଙ୍କୁ ଜାଗା ନାଇଁ ଦେବା। ଆଜି ଡବଲ ଇଞ୍ଜିନ ସରକାର ହେଇଗଲା, ଦୀର୍ଘ 10 ମାସ ହେଲା ସରକାର, ତାଙ୍କର ମନ୍ତ୍ରୀ ରହିଛନ୍ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ, ଏବଂ ତାଙ୍କର ହାତରେ ସବୁ ରହିଛି, କ୍ଷମତା ରହିଛି ଏବଂ ଜାଗା ରହିଛି, ସବୁ ରହିଛି। ଦୀର୍ଘ 10 ମାସ ପରେ ବି ଯଦି ସାଂସଦ ମୁହଁ ନାଇଁ ଖୋଲିକିରି ଖୋଲିଲେ ଏବଂ ଅପରପକ୍ଷରେ ସେ ନିଜେ ଯେନୁ ବିଲଙ୍ଗସ୍ କରୁଛନ୍ ପାଟନାଗଡ଼, ଯେନେ ତାର ଘର ରହିଛି, ଏବଂ ଟିଟିଲାଗଡ଼, ସେ ଦୁଇଟା ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ଆମକୁ ବହୁତ ଆଘାତ ଲାଗିছে। ସେଥିଲାଗି ଆଜି ଆପଣଙ୍କୁ ପ୍ରେସମିଟ୍ ମାଧ୍ୟମରେ ମୁଁ ଜଣାଇ ଦେବା ଲାଗି ଚାହୁଁଛେ ଯେ ଆଗାମୀ ଦିନରେ ବୀରମହାରାଜପୁରରେ ସରକାର ଶୀଘ୍ର ନିଷ୍ପତ୍ତି ନେଲେ ଜନ ଆନ୍ଦୋଳନ ହେବା ଏବଂ ଉଭୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ ଏବଂ ଅପରପକ୍ଷରେ ଅଶ୍ୱିନୀ ବୈଷ୍ଣବ ଯିଏ ରେଲୱେ ବିଭାଗର ଦାୟିତ୍ୱରେ ଅଛନ୍, ଉଭୟଙ୍କୁ ଆମେ ମୁଭମେଣ୍ଟ କରିମୁ, ତାଙ୍କୁ ଦାବିପତ୍ର ଉପସ୍ଥାପନ କରିମୁ। ଏବଂ ଇ ଅଞ୍ଚଳରେ ତାଙ୍କର ବୈମାତୃକ ମନୋଭାବ ବୋଲି ମୁଁ କହିବି ଯେ ଡବଲ ଇଞ୍ଜିନ ସରକାରର ବୈମାତୃକ ମନୋଭାବ। ମାନ୍ୟବର ସାଂସଦ ଇ ଜାଗାରୁ ତିନି ତିନି ଥର ବିଜୟୀ ହେଇସାରିଲ, ନିର୍ବାଚିତ ହେଲା ପରେ ବି ଆଜି ବୀରମହାରାଜପୁରରେ ତାଙ୍କର ଅବହେଳା ଏବଂ ସେ ତାଙ୍କର ଆନ୍ତରିକତା ନାହିଁ ବୋଲି ମୁଁ କହିବି। ଆନ୍ତରିକତା ଅଭାବରୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ବୀରମହାରାଜପୁରରେ ନାଇଁ ହେଇପାରି। ଏବଂ ଅପରପକ୍ଷରେ ବର୍ତ୍ତମାନ ଯିଏ ସାଂସଦ, ଯିଏ ବିଧାୟକ ଅଛନ୍, ଇଞ୍ଜିନିୟର ରଘୁନାଥ ଜଗରା, ସେ ନିଜକୁ କହୁଛନ୍ ମୁଁ ବହୁତ ଶିକ୍ଷିତ ବୋଲିକି, ଉଚ୍ଚ ଶିକ୍ଷିତ ବୋଲିକି। ଏବଂ ସେ କେତେ ଉଚ୍ଚ ଶିକ୍ଷିତ ଯେ ତାଙ୍କର ଯୋଉ ଦୁର୍ବଳ ନେତୃତ୍ୱ ଲାଗି ଆଜି ହାତ ଛଡ଼ା ହେଇଛି କେନ୍ଦ୍ରୀୟ ବିଦ୍ୟାଳୟ ବୀରମହାରାଜପୁରରେ। ସୈନିକ ସ୍କୁଲ ହେବାର କଥା ଭୁଲିଗଲେନ ଲୋକ। ଆଉ ସେଥିର୍ଲାଗି ତାନେ ସମ୍ପୂର୍ଣ୍ଣ ଭାବରେ ମାନେ ଦାୟୀ। ଦୁର୍ବଳ ନେତୃତ୍ୱ ଲାଗି ଆଜି ସାଂସଦ ଏବଂ ବିଧାୟକଙ୍କ ଲାଗି ଆଜି ବୀରମହାରାଜପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ ହେଇପାରେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବା ଲାଗି ଚାହୁଁଛେ ଯେ ଯଦି ଆଗାମୀ ଦିନରେ ସରକାର ନିଷ୍ପତ୍ତି ନାଇଁ ନେବେ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍ ଯାହା ଆମର ଲଙ୍ଗ ଡିମାଣ୍ଡ ରହିଛି, ଆମେ ଆଗରୁ ମଧ୍ୟ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରିଥିଲୁ। ଆଉ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ବଲାଙ୍ଗୀର ଗସ୍ତରେ ଥିଲେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯାଇକରି ସାକ୍ଷାତ କରିକି ଦାବିପତ୍ର ବି ଜଣାଇଥିଲି ଯେ ବୀରମହାରାଜପୁର ଦେଇକରି ସମ୍ବଲପୁର ବ୍ରହ୍ମପୁର ରେଳ ଲାଇନ୍ ଯିବା ଲାଗି। କାରଣ ତାହେଲେ ଆପଣ ଜାଣିଥିବେ ଯେ ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଆପଣଙ୍କର ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଦ୍ୱିତୀୟ ବାରାଣସୀ ବୋଲି କହୁଛନ୍ ସୋନପୁରକେ। ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ଏଇନେ ପେଣ୍ଠସ୍ଥଳୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ 144 ବର୍ଷ ଧରିକି ପରଶମଲାଇ ଠାରେ ପାତାଳିକ ହେଇଥିଲେ, ତାଙ୍କର ମଧ୍ୟ ସେ ଜାଗାରେ ମନ୍ଦିର ନିର୍ମାଣ ହେବା ଲାଗି ଯାଉଛି। ବିଗତ ଦିନରେ ସରକାର, ନବୀନ ପଟ୍ଟନାୟକ ସରକାର 28 କୋଟି ଟଙ୍କା ତାନେ ଅନୁଦାନ ଦେଇଥିଲେ, ତାହା ଏବେ ମନ୍ଦିର ନିର୍ମାଣ ହେବା ଲାଗି ଯାଉଛି। ଏବଂ ଅପରପକ୍ଷରେ ପାପକ୍ଷୟ ଘାଟ ରହିଛି ବିନକାରେ। ସେ ଦୃଷ୍ଟିକୋଣରୁ ଇ ଜାଗାର ଭାଇଟାଲ ପଏଣ୍ଟ ରହୁଛି ଯେ ରେଲୱେ କନେକ୍ସନର ଆବଶ୍ୟକତା ରହିଛି, ଯାହା ଆମର ଗୋଟେ ଆଶା ଉଜ୍ଜୀବିତ କରୁଥିଲା ଯେ ସମ୍ବଲପୁର ବ୍ରହ୍ମପୁର ରେଳ ଲାଇନ ଯଦି ତାହେଲେ ବୀରମହାରାଜପୁର ଭାୟା ବୀରମହାରାଜପୁର ଦେଇକି ଯିବା, ତାହେଲେ ଏଇ ଅଞ୍ଚଳର ଗମନାଗମନ ସୁବିଧା ହେବା।
ବିଶେଷ କରି ଏଗ୍ରିକଲଚର ବେସ୍ ଅଞ୍ଚଳ, ଆମର କୃଷି ଉପରେ ନିର୍ଭର କରୁଛୁ ଏବଂ କେନ୍ଦ୍ର ସରକାର ବାରମ୍ବାର ଡିଉନି ଯେ ଚାଷୀର ଆୟ ଦ୍ୱିଗୁଣିତ କରାହେବା, ଜଳସେଚନ ବ୍ୟବସ୍ଥା କରାହେବା। ଯେହେତୁ ଗୋଟେ ବିରାଟ ଅଞ୍ଚଳ ରହିଛେ, ବିନକା ଧରିକିରି ବୀରମହାରାଜପୁର ପର୍ଯ୍ୟନ୍ତ ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ଗୋଟେ ସବ୍ ଡିଭିଜନ, ଗୋଟେ ଏନ୍ଏସି, ଏ ଅଞ୍ଚଳରେ ରେଲ ଲାଇନର ଆବଶ୍ୟକତା ରହିଛି। ଇନର କୃଷିଜାତ ଦ୍ରବ୍ୟ ବାହାର ରାଜ୍ୟକେ ନେବା ଲାଗି ହେଲେ, ବିଦେଶକେ ନେବା ଲାଗି ହେଲେ ଆମ ପାଖରେ ତ ସେନ୍ତା କିଛି ସାଧନ ନାଇଁନ, ଇନେ ଉଡ଼ାଜାହାଜର ପଡ଼ିଆ ନାଇଁନ। କିନ୍ତୁ ରେଲୱେ କନେକ୍ସନ ଦୁଇଟା ଦୃଷ୍ଟିକୋଣ, ଗୋଟେ କୃଷି ଏବଂ ଗୋଟେ ପର୍ଯ୍ୟଟନ, ଏ ଦୃଷ୍ଟିକୋଣରୁ ଏ ଅଞ୍ଚଳରେ ରେଲ ଲାଇନର ଆବଶ୍ୟକତା ରହିଛି ଏବଂ ସରକାର ତୁରନ୍ତ ବିଚାର କରୁ, ନହେଲେ ଏଟାକେ ଜନ ଆନ୍ଦୋଳନର ମୁଣ୍ଡ ଟେକବାର ଏବଂ ଏଥିଲାଗି ତାନେ କେନ୍ଦ୍ର ସରକାର ଏବଂ ବର୍ତ୍ତମାନର ଯେ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।